ଓ କ'ଣ ଶୁଣିଲ? ଆମେ ଦେଖୁଛୁ, ଗତ ଥର ଆମମାନେ ଶୀର୍ଷକ ନେଇଥିଲୁ କ'ଣ? କାନ୍ଦୁ ଅଛନ୍ତି କି? କାରଣ କାନ୍ଦିବା କଥା ନୁହେଁ। ଆମେ ଯାହା ଦେଖିଲୁ, ମୃତ ଲୋକ ପାଇଁ କାନ୍ଦିବା କଥା ନୁହେଁ, କାରଣ ମୃତ ଲୋକ ପାଇଁ ଆମେ କାନ୍ଦିବା କଥା ନୁହେଁ। ଯିରିମିୟ ତାର କେତେ ଅଧ୍ୟାୟ କେତେ ପଦ? 22 ପର୍ବ, 22 ଅଧ୍ୟାୟ 10 ପଦରେ ଲେଖାଯାଇଛି। ଆଉ ମୃତ ଲୋକମାନଙ୍କର ପାଇଁ ନ କାନ୍ଦି ନିଜ ନିଜ ପାଇଁ କାନ୍ଦିବା ପାଇଁ ପ୍ରଭୁ ଆମକୁ କହିଛନ୍ତି, ନିଜ ନିଜର ବିଷୟ ଦେଖି କାନ୍ଦୁ ଅଛନ୍ତି କି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। 16 ପଦ ଯାଇ ଯାଇଥିଲୁ। ଆଜି 17 ପଦ ଦେଖିବା। ପୁଣି ତାହାଙ୍କ ବିଷୟରେ ଏଇ କଥା ସମସ୍ତ ଯିହୁଦା ଦେଶ ଓ ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳରେ ବ୍ୟାପିଗଲା। କୋଉ କଥା? ମୃତ ଲୋକଟି
ବଞ୍ଚିଲା।
ବଞ୍ଚି ପାରିଲା, ବଞ୍ଚିଗଲା। କାନ୍ଦ ପ୍ରଭୁ ଦୂର କରିଦେଲେ ବିଧବା ଲୋକର। ଆଉ ଏ କଥା କ୍ଷିପ୍ର ବେଗରେ ଚତୁର୍ଦିଗରେ ମାଡି ଚାଲିଲା। ଯେତେବେଳେ ଚତୁର୍ଦିଗରେ ପ୍ରଭୁ ଯୀଶୁଙ୍କର କଥା ବିସ୍ତାରିତ ହଉଛି, ମାଡି ଚାଲୁଛି, ଈଶ୍ୱରଙ୍କର ଇଚ୍ଛା ସଫଳ କରୁଥିବା ଜଣେ ବ୍ୟକ୍ତି ଆଉ ସିଏ ଯୀଶୁଙ୍କ ନିକଟକୁ ଖବର ପଠେଇ ଦଉଛନ୍ତି ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା। କାରଣ ଏ ଜଗତରେ ଅନେକ ଧାର୍ମିକ ଲୋକମାନେ ମଧ୍ୟ ଅଛନ୍ତି, ଅନେକ ଅଧାର୍ମିକ ଲୋକମାନେ ଅଛନ୍ତି, ଅନେକ ପାପୀମାନେ ଅଛନ୍ତି, ଅନେକ ପାପଶୂନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ଅନେକ ଦେଖେଇ ହେଇ ଈଶ୍ୱରଙ୍କର ଇଚ୍ଛା ସଫଳ କରୁଛୁ ବୋଲି କହୁଛନ୍ତି, ସେମାନେ ଅଛନ୍ତି। ଆଉ ଅନେକ ପ୍ରକୃତରେ ଈଶ୍ୱରଙ୍କର ଇଚ୍ଛା ସଫଳ କରୁଥିବା ଲୋକମାନେ ମଧ୍ୟ ଅଛନ୍ତି। ଆଉ ପ୍ରକୃତରେ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସଫଳ କରନ୍ତି, ଈଶ୍ୱରଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରନ୍ତି, ସେ କାଳରେ ଶାସ୍ତ୍ରୀ ଫାରୁସୀ ମାନେ ଈଶ୍ୱରଙ୍କର ଇଚ୍ଛା ସଫଳ କରୁଥିଲେ। ଆଉ ଇଏ ଜଣେ ବୁଲା ଫକୀର, ପ୍ରାନ୍ତରେ ରହୁଥିବା ଜଣେ ବ୍ୟକ୍ତି, କଣ ତାଙ୍କର ଖାଦ୍ୟ ଥିଲା ରେ? ବନମଧୁ ଏବଂ ପଙ୍ଗପାଳ। ଆଉ ଗୋଟେ ଜାଗାରେ କଣ ଲେଖାଯାଇଛି?
କ୍ୟାରବ ବୃକ୍ଷର ଫଳ।
ହଁ, କ୍ୟାରବ ବୃକ୍ଷର ଫଳ ଖାଉଥିଲେ, ମହୁ ପିଉଥିଲେ। ଜଙ୍ଗଲରେ ଅଛନ୍ତି, କଣ କରିବେ? ଆଉ ପଙ୍ଗପାଳ ମଧ୍ୟ ଖାଉଥିଲେ। ମାଂସ ଖାଇବାକୁ ଇଚ୍ଛା ହେଲେ ପଙ୍ଗପାଳ ଖାଇଦେବେ।
ପଙ୍ଗପାଳରେ ସେଟା ସାଇଡରେ ଲେଖା ହେଇଛି କ୍ୟାରବ ବୃକ୍ଷର ଫଳ।
ଆଚ୍ଛା, ଏ ଯାହା ବି ହଉ, ଫଳ ଖାଉଥିଲେ ଆଉ ମଧୁ ପିଉଥିଲେ। ଏ ପଙ୍ଗପାଳ ଲେଖିଦେବାରୁ ବଡ ଅଡୁଆ ହେଇଯାଉଛି, ତର୍ଜମାକାରୀ ମାନେ ଲେଖିଦେଇଛନ୍ତି ପଙ୍ଗପାଳ। ପଙ୍ଗପାଳ କଣ? ଝିଣ୍ଟିକା ସଦୃଶ ବିଷୟ। କ୍ୟାରଟ ବୃକ୍ଷର ଫଳ ସେ ଖାଉଥିଲେ। ଅର୍ଥାତ୍ ଏପରି ଜଣେ ଲୋକ, ତାଙ୍କର ଶିଷ୍ୟମାନେ ବହୁତ ଥିଲେ। ଆମର ଓଡ଼ିଶାରେ ଯୀଶୁଙ୍କର ଶିଷ୍ୟମାନେ କୋଉମାନେ ଜାଣିଛନ୍ତି? ପ୍ରଥମେ କିଏ କହିଲ? କଟକର ହଁ? ଷଡ଼ଙ୍ଗୀ, ଦାସ, ମହାନ୍ତି, ଯାଚକ, ଏମାନେ ସବୁ। ମନେ ପଡୁନି ଠିକରେ। ଚାରବାଟିଆ ଅଞ୍ଚଳରେ ସେ ଗୋଟେ ମଠ କରିକି ଥିଲେ। କି ଦାସ ତାଙ୍କ ନାଁ ମନେ ପଡୁନି, ବାବାଜୀ ଜଣେ। ସେ ଯୀଶୁଙ୍କର ସମ୍ବାଦ ପାଇ ପ୍ରଚାରକ ମାନେ ଯେତେବେଳେ କହିଲେ, ସିଏ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ଅନେକ ବିଷୟ ପରିବର୍ତ୍ତନ କରିବା ପାଇଁ ସେ ଚାହିଁଲେ। ଆଉ ପୁରାତନ ଆମର ପୁରୁଣା ଗୀତ ବହି କଣ ସେଇଟା, ଉପାସନା ସଙ୍ଗୀତରେ ତାଙ୍କର ଗୀତ ଅନେକ ସବୁ ଲିପିବଦ୍ଧ ହେଇଛି। ଆଉ ବ୍ୟକ୍ତିଗତ ମଣିଷ କି ପ୍ରକାର ପଦକ୍ଷେପ ନେଲେ। ସେ ଜଣେ ବାବାଜୀ ଥିଲେ, କଣ ତାଙ୍କ ନାଁ ମନେ ପଡୁନି, କି ଦାସ? ମୁକୁନ୍ଦ ଦାସ। ଆଉ ଜଣେ ବି ଥିଲେ, ମୁକୁନ୍ଦ ଦାସ ନୁହେଁ, ଆଉ ଜଣେ ଦାସ କଣ ଥିଲେ? ମୁକୁନ୍ଦ ଦାସ ସେ ଗୀତ ବହୁତ ଲେଖିଛନ୍ତି, ହେଇପାରେ ସେ କି ଆଉ ଜଣେ, ସେ ଯାହା ବି ହଉ। ଏ ପ୍ରକାର ଯୋହନ ସେ କଣ କଲେ? ତାଙ୍କର ଶିଷ୍ୟମାନଙ୍କୁ ପଠେଇଲେ ଯୀଶୁଙ୍କ ନିକଟକୁ, ଯାଅ ଆଉ ଯାଇ ତୁମେ ପଚାରିବ। କଣ ପଚାରିବ? ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପାଖକୁ ଡାକି ପ୍ରଭୁଙ୍କ ନିକଟକୁ ଏହା କହି ପଠାଇଲେ, ଯାହାଙ୍କର ଆଗମନ ହବ ସେହି ବ୍ୟକ୍ତିକି ଆପଣ ଅବା ଆମ୍ଭେମାନେ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ। ମୁକୁନ୍ଦ ଦାସ ଯୋଉ ପ୍ରକାର ଭାବରେ ଏବଂ ସେ ଆମର ଏଇ ଓଡ଼ିଶାର ପୁରୁଣା ଖ୍ରୀଷ୍ଟିଆନ ମାନେ, ଯୋଉମାନେ ବ୍ରାହ୍ମଣ ମତବାଦ ଏବଂ ଉଚ୍ଚ ପଦବୀରେ ସେମାନେ ଅଛନ୍ତି, ସେମାନେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଗ୍ରହଣ କଲେ।
ପ୍ରଚାରକମାନେ ବାକ୍ୟ କହୁଥିବାରୁ। ମାତ୍ର ତା ପରଠୁ ଆମେ ଆଉ ଦେଖିପାରୁନୁ ଅଧିକ ଉଚ୍ଚ ଜାତିର ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରିବା ବିଷୟ ଆମେ ଆଉ ଦେଖିପାରୁନୁ। ଖଇଚା ହେଲା, କୋଉଠି ହେଲା, କୋଉଠି ଭୁଲ ରହିଲା? ଯଦି ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଉଚ୍ଚ ବର୍ଣ୍ଣର ଥିଲେ ଲୋକ, ଏବେ କାହିଁକି ରଥ ଅଛନ୍ତି, ରଥ ଟାଇଟଲ ଅଛନ୍ତି, ମିଶ୍ର ଅଛନ୍ତି, କାହିଁକି ସେମାନଙ୍କର ଆଉ ଓଡ଼ିଶାରେ ତୁମ୍ବି ତୋଫାନ କରନ୍ତି ବିଜେପି ଏବଂ ଆରଏସଏସ୍ ଲୋକମାନେ? କ'ଣ ଏମାନେ ଆଦିବାସୀ ହରିଜନଙ୍କୁ ଲୋଭ ଦେଇ କ'ଣ କରୁଛନ୍ତି? ଖ୍ରୀଷ୍ଟିଆନ କରୁଛନ୍ତି। ସତ? ମୁକୁନ୍ଦ ଦାସକୁ କିଏ ଲୋଭ ଦେଇଥିଲା? ହଁ, ପୃଥ୍ୱୀରାଜ ମିଶ୍ରଙ୍କୁ କିଏ ଦେଇଥିଲା? କିଏ ଲୋଭ ଦେଇକି ତାଙ୍କୁ ଆଣିଥିଲା? ଜନାଥନ ମହାନ୍ତି ନା କ'ଣ, ତାଙ୍କୁ କିଏ ଲୋଭ ଦେଇଥିଲା? ସେ ତ ମଠ କରିକି ଥିଲେ, ତାଙ୍କର ଆଉ କ'ଣ ଖଟ କ'ଣ ଦେଇଥିଲେ ତାଙ୍କୁ ନା କ'ଣ? ମଠରେ ଖଟ ପକେଇକି ଶୋଇଲେ ନା କ'ଣ? ହଁ? ଏମାନଙ୍କର ମୁଖ ବନ୍ଦ କରିବା ଦରକାର। କିନ୍ତୁ ଏଇ ଯୋହନଙ୍କ ପରି ଏମାନେ ପଦକ୍ଷେପ ନେଲେ, ଯୋହନ ଯୋଉ ପ୍ରକାର ପଦକ୍ଷେପ ନେଲେ, ଆଉ ସେଥିରେ କ'ଣ ହେଲା? ଲୋକମାନେ ତାହାଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, 20 ପଦ, ବାପ୍ତିଜକ ଯୋହନ ଅର୍ଥାତ୍ ଜଣେ ସଦ୍ଗୁରୁ, ସିଏ ଆମକୁ ଆପଣଙ୍କ ନିକଟକୁ ପଠେଇଛନ୍ତି, ଆପଣଙ୍କ ସମ୍ପର୍କରେ ଆମକୁ କୁହନ୍ତୁ, ଯାହାଙ୍କର ଆଗମନ ହବ ସିଏ କି ଆପଣ ନା ଆଉ କାହା ଅପେକ୍ଷାରେ ରହିବେ? ପ୍ରଭୁ ଯୀଶୁ କହିଲେ ନା, ହଁ, ମୁଁ ସେଇ ଛାତି ଫୁଲେଇ କରି କରାଉଥୁଇ କରୁ କରି କରାଏ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ନାଇଁ ନାଇଁ, ସେମିତି ନାହିଁ। ମିଛୁଆ ଲୋକ ମିଛ କଥା କୁହନ୍ତି, ଆଉ ସେ ପ୍ରକାର ତାଙ୍କର ଗତି ଯୋଉ ପ୍ରକାର, ସମସ୍ତଙ୍କର ଗତି ସେ ପ୍ରକାର। ଚିତପଟା କଲଗଛିଆ ଚିତମାର। କିନ୍ତୁ ପ୍ରଭୁ କଣ କହିଲେ ଦେଖନ୍ତୁ, ସେହି ସମୟରେ ପ୍ରଭୁ କରୁଥିଲେ କଣ? କଣ କରୁଥିଲେ ସେ? ହଁ, ତାଙ୍କର ମିଶନ ସେ ଜାରି ରଖିଲେ। କିଏ କଣ କହୁଛି ତାଙ୍କର ପରବାହ ନାହିଁ। ଯୀଶୁଙ୍କୁ କିଏ କିଏ କହିଲେନି ସେତେବେଳକୁ ଭୂତପତି ଦ୍ଵାରା କହୁଛି। କିଏ କିଏ କହିଲେନି ଦୟାର କାର୍ଯ୍ୟ କରିବାରୁ ଇଏ ମରିୟମ ସାଙ୍ଗରେ ଶୋଇଛି, କାରଣ ମରିୟମ ତାର ପ୍ରଭୁ ଯୀଶୁଙ୍କର ପାଦକୁ ଚୁମ୍ବନ କରୁ କରୁ ମସ୍ତକର କେଶରେ ପୋଛି ଦଉଛନ୍ତି, ସୁଗନ୍ଧି ଜଟାମାଂସୀ ତୈଳ ତାଙ୍କର ପାଦରେ ଢାଳି ଦେଇଛନ୍ତି। ଏ କଥାକୁ ଜାଣି କିଏ କିଏ କହିଲେନି ଯେ ଏ ଯୀଶୁ ଖରାପ ସମ୍ପର୍କ ରଖିଛନ୍ତି ତାଙ୍କ ସାଙ୍ଗରେ। ସେଥିପାଇଁ ଫିଲ୍ମ ବି ଗୋଟେ ବାହାରିଗଲା। କୋଉ ମସିହାରେ? 2014 କି 15ରେ, ଦା ଭିନ୍ସି କୋଡ ଏଠି ଚାଲିଥିଲା ବହୁତ ଏଇ ପ୍ରକାର ଭାବରେ। କିନ୍ତୁ ପ୍ରଭୁଙ୍କର ଗୋଟିଏ ମିଶନ, ସିଏ ଲୋକମାନଙ୍କ ନିକଟରେ ଥିଲେ, ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଲୋକମାନଙ୍କୁ ଦୟାର କାର୍ଯ୍ୟ କରୁଥିଲେ, ଏ ପ୍ରକାର ବିଷୟ କରୁଥିଲେ। ଲେଖାଯାଉଛି ସେହି ସମୟରେ ସେ ଅନେକଙ୍କୁ ରୋଗ, ପୀଡ଼ା ଓ ଦୁଷ୍ଟ ଆତ୍ମା ମାନଙ୍କ ଠାରୁ ସୁସ୍ଥ କଲେ, ପୁଣି ଅନେକ ଅନ୍ଧଙ୍କୁ ଦୃଷ୍ଟି ପ୍ରଦାନ କରୁଥିଲେ ଦୟାର କାର୍ଯ୍ୟ ସେଥିରେ। ତେଣୁକରି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯୋଉମାନେ ସଚ୍ଚାରେ ପ୍ରଭୁଙ୍କର ସେବା କରୁଛନ୍ତି, କିଏ କଣ କହିଲା ସେଥିପ୍ରତି ଆପଣ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ, ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ପ୍ରଭୁ କହିଲେ କଣ, ଯଦି ତୁମକୁ ବିନା କାରଣରେ କିଏ ତାଡ଼ନା କରେ, ତୁମ ବିରୁଦ୍ଧରେ କହେ, ତୁମେ କଣ କର? ଆନନ୍ଦ କର, ନୃତ୍ୟ କର। ଲୂକ ପୁସ୍ତକରେ ଲେଖାଯାଇଛି, ମାଥିଉ ପୁସ୍ତକରେ ମଧ୍ୟ ଲେଖାଯାଇଛି, ଆନନ୍ଦ କରି ନୃତ୍ୟ କର। ଲୂକ 6ରେ ମଧ୍ୟ ଅଛି, ଆନନ୍ଦ କରି ନୃତ୍ୟ କର ବୋଲି ଲେଖାଯାଇଛି। ସେଥିପାଇଁ ଆମେମାନେ ଏ ପ୍ରକାର ପଦକ୍ଷେପ, କାରଣ ଆମର ପ୍ରଭୁଙ୍କ ବିରୁଦ୍ଧରେ ଯୋହନ ଜଣେ ଭବିଷ୍ୟତ ବକ୍ତା, ଜଣେ ସଚ୍ଚା ପ୍ରଭୁଙ୍କର ଲୋକ, ଯେତେବେଳେ ସେ ଖବର ପଠାଉଛନ୍ତି ଆଉ ସେତିକି ବେଳେ ପ୍ରଭୁ ଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆଉ ସିଏ ସେମାନଙ୍କୁ ଉତ୍ତର ଦେଲେ। କଣ ଉତ୍ତର ଦେଲ? ତୁମ୍ଭେମାନେ ଯାଇ କଣ କର? ଯାହା ଦେଖିଲ ଆଉ କଣ ଓ ଯାହା ଶୁଣିଲ ସେ କଥା ଯାଅ ଯୋହନଙ୍କୁ କହିଦେବ। ପ୍ରଭୁ ଯୋହନଙ୍କ ସମ୍ପର୍କରେ ତାପରେ ଗୋଟେ ଟିପ୍ପଣୀ ଦେଇଛନ୍ତି, ଆମେ ଗତ ଥରକୁ ତାହା ଆଲୋଚନା କରିବା। ସ୍ତ୍ରୀ ଜାତ, ସ୍ତ୍ରୀ ଗର୍ଭଜାତ ମନୁଷ୍ୟମାନଙ୍କ ମଧ୍ୟରୁ ଯୋହନଙ୍କ ପରି ଆଉ କେହି ଶ୍ରେଷ୍ଠ ବ୍ୟକ୍ତି ଏ ପୃଥିବୀରେ ନାହିଁ ବୋଲି ପ୍ରଭୁ ଟିପ୍ପଣୀ ଦେଲେ। ପ୍ରଭୁ ଜାଣିଛନ୍ତି ଅନ୍ତରର କଥା। ବିଚରାଟି ପ୍ରାନ୍ତରରେ ରହି ମୋର ସେବା କି ପ୍ରକାର କରୁଛି, ଈଶ୍ୱରଙ୍କର ସେବା କରୁଛି, ପ୍ରାନ୍ତରରେ ଘୋଷଣା କରୁଛି, ଖା ପିଅ କିଛି ନାହିଁ ଏ ପ୍ରକାର ଭାବରେ। ଆଉ ସିଏ କହିଲେ, ଯାଅ, ଯାହା ଯାହା ଦେଖିଲ ଏବଂ ଯାହା ଯାହା ଶୁଣିଲ ତାହାକୁ ଯୋହନଙ୍କୁ କୁହ। କଣ ଦେଖିଲ ସେ ତାକୁ ତାପରେ ଉପସ୍ଥାପନା କରୁଛନ୍ତି। ପ୍ରଭୁ ଯୀଶୁ କହିଲେ, ସେ କଣ ଦେଖି ଜାଣିନଥିଲେ ସେ ଲୋକମାନେ ଏହା ଦେଖିଲେ ବୋଲି? କିନ୍ତୁ ପ୍ରଭୁ ଯୀଶୁ କହିଲେ, ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଆଉ ଯେ କେହି ମୋ ଠାରେ ବିଘ୍ନର କାରଣ ନ ପାଏ, ସେ ଧନ୍ୟ। ଯୀଶୁ କହିଲେ, ଏମାନେ ଦେଖିଲେ, କିନ୍ତୁ ଯୀଶୁ କହିଲେ ତୁମେ ଏଇଆ କହିବ, ଅନ୍ଧ, ଖଞ୍ଜ, ମୃତମାନେ ସବୁ ଏ ପ୍ରକାର ଉପକାର ପାଆନ୍ତି, ଆଉ ମୋ ଠାରେ ଯିଏ ବିଘ୍ନ ନ ପାଏ, ଅର୍ଥାତ୍ ଯୀଶୁଙ୍କ ଠାରେ ଯିଏ ବିଘ୍ନ ନ ପାଏ, ସେ ଧନ୍ୟ। ଯାଅ, ଏଇ କଥା କହିଦବ। ଆଉ ଯୋହନ ବୁଝିଗଲେ, ଯୋହନଙ୍କ ପାଖକୁ ପଠେଇଦେଲେ ଖବର। ଆମେ ବି ଏ ପୃଥିବୀରେ ଏ ପ୍ରକାର ଆମେ ଖବର ପଠଉ। ଗତ 2023 ମସିହା ଜାନୁଆରୀ 1 ତାରିଖ, ଏଥର 1 ତାରିଖ ଆମେ ପାଳନ କରିବା ନାହିଁ, କାରଣ ଗତ ଥର ରବିବାର ପଡ଼ିଥିଲା ବୋଲି ଆମେ ପାଳନ କରିଥିଲୁ। ଯୋଉ ରବିବାର ପଡ଼ିବ, ଆଉ ଥରେ ପଡ଼ିବ ଯାଇକି 5 ବର୍ଷ ପରେ, 5-6 ବର୍ଷ ପରେ, ମୋ ରିଟାୟାର୍ଡ ପରେ, ସେତେବେଳେ ଯାଇକି ଆମେ ନୂଆ ବର୍ଷ ପାଳନ କରିବୁ। ଗତ 1 ତାରିଖରୁ ଆଜି 24 ତାରିଖ, ଡିସେମ୍ବର 24 ତାରିଖ, ଆଉ ଗୋଟିଏ ସପ୍ତାହ ଗଲେ 1 ତାରିଖ ହେବ, ଗୋଟିଏ ବର୍ଷ ହେବ। ଗୋଟିଏ ବର୍ଷ ମୁଁ ଅତ୍ୟନ୍ତ ନିରୀକ୍ଷଣ କଲି, ଦେଖିଲି କ'ଣ ହେଲା। ଗତ 1 ତାରିଖର ଘଟଣା, ଜାନୁଆରୀ 1ର ଘଟଣା ଜାଣିଛନ୍ତି ନା ସବୁ? ଆଉ କାଲି ମୁଁ କହିଲି ତାର ପୁଅକୁ, ମାକୁ କହିବୁ 25 ତାରିଖ ରନ୍ଧା ବନ୍ଦ, ରନ୍ଧା ହବ ନାହିଁ। ଆଉ ରବିବାର ବି ରନ୍ଧା ଆଗୁଆ ସାରିକି ଯାହା ଥିବ ସେୟା କରିକି 3 ଜଣ ଯାକ ଆସିବ, 3 ଜଣ ଯାକ ଯାଇକି ଯିବ। କାହିଁକି? ଦୃଢ଼ କଥା ଆଜ୍ଞା। ଯୋଉ ପ୍ରକାର ପ୍ରଭୁ କୁହନ୍ତି ଆମେ ବି ସେମିତି କହୁ। ଗୋଟିଏ ବର୍ଷ ଛାଡ଼ିଲୁ, ମନ ପରିବର୍ତ୍ତନ ହେଲା ନାହିଁ ଲୋକଟିର, ଅଭିମନ୍ୟୁ ରାମର ନା। ଆଉ ଆମେ କ'ଣ ଛାଡ଼ିଦେବୁ ଶୈତାନ ହାତରେ ଲୋକଙ୍କୁ? ଛାଡ଼ିପାରିବୁ? ସେଥିପାଇଁ ଆଉ ପିଲାଟି କହିଲା, ଯଦି ମୋ ମା ନ ଶୁଣିବ, ମୁଁ ନ ଶୁଣିଲେ ସିଏ ଭୋଗିବ, ଆମର କିଛି ଚିନ୍ତା କରି ଆମେ କିନ୍ତୁ କହିଦେବୁ। ସେ କହିଛି କି ନା ମୁଁ ଜାଣିନି, କିନ୍ତୁ କାଲି ମୁଁ ପଦେ କହିଦେଇଥିଲି ତାକୁ। 24 ତାରିଖ ଆସିବନି, ଅର୍ଥାତ୍ ରବିବାର ଆସିବନି, 25 ତାରିଖଠୁ ଆସିବ, ଆଉ ପ୍ରତି ରବିବାର ଆସିବ। ଆଉ ମୁକାବିଲା କରିବ ତମେ ସବୁ ପ୍ରଭୁଙ୍କର ଲୋକ, ତମେ ବି ବଡ଼ ହେଇଗଲଣି, ମୁକାବିଲା କରିବ। କାରଣ ମୁକାବିଲା କରେଇଥିଲି ଏମାନେ ଯେତେବେଳେ ସାନ ଥିଲେ ତାର ସ୍ୱାମୀ ସହିତ। ଏବେ ବିଚାରୀ ସେ ଚାହୁଁନି ତାର ସ୍ୱାମୀ ସହିତ ବେଶୀ ଝଗଡ଼ା ହବ, ଏପଟ ସେପଟ ହବ, କିନ୍ତୁ ପଦକ୍ଷେପ ନେବାକୁ ହବ ପ୍ରଭୁଙ୍କ କାମ ପାଇଁ, ନଚେତ ଏକା କରିଦେବ। ଆନିମଲ ପ୍ଲାନେଟ ଦେଖିଛନ୍ତି ଚ୍ୟାନେଲ ଗୁଡାକ? ହିଂସ୍ରକ ପଶୁ ସିଂହ ସେମାନେ କ'ଣ କରନ୍ତି? ବାଘ, ପଶୁ, ମଇଁଷି ଗୋଠରେ ଥିବେ, କ'ଣ କରନ୍ତି ସେମାନେ? ମଇଁଷି ବି ଉଠେଇକି ଫୋପାଡ଼ି ଦବ। କ'ଣ କରନ୍ତି? ଏକା କରିଦେବାକୁ ଚାହାନ୍ତି। ଦଳ ଭିତରୁ ଗୋଟିଏ ଯଦି ସ୍ଲିପ୍ ହେଇଗଲା, ତାକୁ ସେମାନେ ମାରିକି ଖାଏ। ଆମ ଦଳ ଭିତରେ ନାହିଁ ସେ ବର୍ଷେ ହେଲା। ଆଉ ଯାହା ହଉ ପ୍ରଭୁ ସେ ପ୍ରକାର ଚିନ୍ତା ଦେଇଥିବାରୁ କେବଳ ଆମର ଏଇ ଅଞ୍ଚଳରେ କେବଳ ସେଇ ପରିବାର। ତୁ ଶୋଇପଡୁଛୁ ନା? କାଲି ବସିଥିଲୁ, କାଲି ବସିଥିଲୁ, ଆକୁ କହିଥିଲି, ମୁଁ କହିଲି ଶୋଇପଡୁଛୁ କଣ, 9ଟା ପରେ ଶୋଇବୁ। ସନ୍ଧ୍ୟା ସମୟରେ ମା ପୁଅ ସେମାନେ ବସି ଇମାନୁଏଲ ପ୍ରାର୍ଥନା ମଣ୍ଡଳୀ ସାଙ୍ଗରେ ସେମାନେ ସଂଯୋଗ ଅଛନ୍ତି। କାରଣ ପ୍ରଭୁ ଚିନ୍ତା ଦେଲେ ଇଏ ମାରିଦେବ, ଇଏ ଶୈତାନ ଏକା କରିଦେବ। ଆଉ କାଲିଠୁ ଇଏ ବସୁଛି, ବସିବ 9ଟା ପୂର୍ବରୁ ଶୋଇପଡୁଛୁ ନା? ଆରାଧନା। ଆଉ ମୁଁ ବି ଜାଣିନଥିଲି, ହଠାତ୍ ସାଇମନ ସିଂ କହିଲେ। ମୁଁ କହିଲି ଆଜି କାହା ଘରେ? ନା ଆପଣଙ୍କର ମଣ୍ଡଳୀର ଲୋକ ଘରେ। କିଏ ସେ? ନା ସେ କବିତା ପରା। ମୁଁ କହିଲି ତାକୁ କହିଛନ୍ତି? ନା ଆପଣ କହିଲେ। ମୁଁ କହିଲି ମୁଁ ଆଜ୍ଞା ଫୋନ କରେନି। ସେ ମତେ ଅନେଇଲେ। ମୁଁ କହିଲି ମୁଁ ଫୋନ କରେନି, ବହୁତ କାରଣ ଅଛି।
ଦେଖାଯାଉ, ସନ୍ଧ୍ୟାବେଳକୁ ଯଦି ସେ ଜଏନ୍ କରିବ ଦେଖା ହବ। ଗତ ମଙ୍ଗଳବାରର କଥା। ଆଉ ଯାହୁ ଏମାନେ ଜଏନ୍ କଲେ, ଆଉ ସେଠି ତାହେଲେ ବାକ୍ୟ ଦିଆଗଲା, ପ୍ରାର୍ଥନା କରାଗଲା, ସବୁ ବିଷୟ ହେଲା। କାରଣ ଆତ୍ମିକ ଲୋକ ଆତ୍ମାରେ ସବୁ ଜାଣି ପକାନ୍ତି। ମାତ୍ର 2-3 ଦିନ ଜଏନ୍ କରିଛନ୍ତି, ତାଙ୍କ ଘରେ ଯାଇ ପ୍ରାର୍ଥନା ପକେଇ ସାରିଲେ। ମୁଁ ଜାଣିନି, ସକାଳୁ ଯେତେବେଳେ ନା ଆପଣଙ୍କର ମଣ୍ଡଳୀର ପରିବାରରେ ଆପଣଙ୍କ, ମୁଁ କହିଲି ମୁଁ ଆଜ୍ଞା ଫୋନ କରିନି, ଆଉ ମୁଁ କଲି ବି ନାହିଁ, କରିବି ବି ନାହିଁ। ସେଇ ପ୍ରକାର ଭାବରେ ଏବେ ପ୍ରଭୁ ଚାହୁଁଛନ୍ତି ସେମାନେ ଆସିବେ, ଦମନ କରିବେ। କାହିଁକି ତିନି ଜଣ ଚାରି ଜଣ କାହିଁକି ନ ଆସିବେ? ଆଉ ଏମାନେ ଯଦି ପଦକ୍ଷେପ ନ ନେଇପାରିବେ, ସେ ଆସିବେ। ଆଉ ଯେତେ ପର୍ଯ୍ୟନ୍ତ ଯେତେ ଯାହା ହଉ, ଆଉ ମୁଁ ଶୁଣୁଥିଲି ଏମାନେ ପ୍ରାର୍ଥନା କରୁଛନ୍ତି, ସେ ମୋବାଇଲ ନେଇକି ପଳେଇଲା। ହଁ, କ'ଣ ନା ଢୁଳଉଛନ୍ତି ବୋଲି ଭାବିଲା ବୋଧେ। ଏମାନଙ୍କୁ ଶୁଣୁଥିଲା, ପ୍ରାର୍ଥନା ଶୁଭିଲା ନା ନାହିଁ? ସେ ନେଇକି ସେପଟେ ଏମାନେ ପ୍ରାର୍ଥନା କରୁଛନ୍ତି, ସେ ଭାବୁଛି ଢୁଳୁଛୁ ଆଜ୍ଞା। ହିନ୍ଦୁ ଲୋକମାନେ ଆଉ କ'ଣ ଭାବିବେ? ମଦୁଆ ମାତାଲି ମାନେ କ'ଣ ଭାବିବେ? ଆମ ପ୍ରାର୍ଥନାକୁ ସେମାନେ ଢୁଳଉଛନ୍ତି ବୋଲି ଭାବିବେ। ଆମ ପ୍ରଚାରକୁ ସେ ପ୍ରଭୁ ଯୀଶୁଙ୍କର ପ୍ରଚାର ନାହିଁ, ନିଜର ପ୍ରଚାର କରୁଛୁ ବୋଲି ଭାବିବେ। ମାତ୍ର ଏ ଯୋହନ କ'ଣ କଲେ? ଯେତେବେଳେ ଲୋକ ପଠେଇଲେ, ଯୀଶୁଙ୍କ ପାଖକୁ ଲୋକ ପଠାନ୍ତୁ। ଗତ ଥର ଯୋଉ ପ୍ରକାର କହିଥିଲି, ଏଥର ବାସନ୍ତୀର ଘର ଆଗରେ ତାର ବୋହୂ ଗଲାବେଳେ ଦେଖିଲା, ଆସିଲା ବେଳେ ଦେଖିଲା। ମୁଁ ଚାହୁଁଥିଲି ଟିକେ ଡାକି ଦିଅନ୍ତା କି, ଟିକେ ଆସିଲ, ମାଙ୍କର ଏ ଅବସ୍ଥା। କିନ୍ତୁ ଡାକିଲି, ମୁଁ ପଳେଇ ଆଇଲି। ଗଲାବେଳେ ଅନେଇ ଅନେଇ ଗଲି, ସେମାନେ ମୁଁ ଜାଣିଲି ସେମାନେ ଅନାନ୍ତୁ ମତେ। ଆସ୍ତେ ଆସ୍ତେ ଅନେଇ ଅନେଇ ଗଲି, ଆସିଲା ବେଳକୁ କ'ଣ ଅବସ୍ଥା ମୁଁ ଜାଣିନି ବିଚାରି। ଯୋହନଙ୍କ ପରି ଖବର ପଠାନ୍ତୁ, ଆଉ ଖବରଦାତା ଖବର ନେଇ ଆସି ଯାହା କୁହାଯାଇଛି ତାହା ହିଁ କରନ୍ତୁ। ଆଉ ଯୋହନଙ୍କ ସେ ପ୍ରକାର ଭାବରେ ହେଲା। ପ୍ରଭୁ ଯୀଶୁ କହିଲେ, ଯାହା ଯାହା ଦେଖିଲ, ଯାହା ଯାହା ଶୁଣିଲ। ଏ ମଣ୍ଡଳୀରେ ଆପଣମାନେ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, ସେ ଅନୁସାରେ ଖବର ଦିଅନ୍ତୁ ଅନ୍ୟମାନଙ୍କୁ। ତେବେ ପ୍ରଭୁଙ୍କ ନାମ ଉନ୍ନତ ହେବ। ଆଉ ଯଦି ଆପଣ ଖବର ଦେବେ, ତାହେଲେ କ'ଣ ହବ? କୋଉଠି ଲେଖାଯାଇଛି ତାଙ୍କ ପରି ସ୍ତ୍ରୀ ଗର୍ଭଜାତ ଆଉ କେହି ନାହିଁ?
28, 7:28।
28ରେ କ'ଣ ଲେଖାଯାଇଛି?
ମୁଁ ତୁମମାନଙ୍କୁ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନଙ୍କଠାରୁ ମହାନ କେହି ନାହାନ୍ତି।
ବାସ୍, ଯଦି ଆପଣ ଯାହା ଦେଖିଲେ, ଯାହା ଶୁଣିଲେ, ଖବର ପଠେଇଛନ୍ତି, ତଦନୁଯାୟୀ ଯାଇ ପଦକ୍ଷେପ ନେଲେ, ତାହେଲେ ଆପଣମାନେ ଅଞ୍ଚଳରେ, ଆପଣମାନଙ୍କର ପରିବାରରେ, ଆପଣମାନଙ୍କର ମଣ୍ଡଳୀରେ, ଅଞ୍ଚଳରେ ଆପଣମାନଙ୍କ ଠାରୁ ଆଉ କେହି ମହାନ ହେବେ ନାହିଁ। ପୁଣି ଆପଣମାନେ ଜ୍ଞାନୀ ହେବେ। ସେଥିପାଇଁ ଲେଖାଯାଉଛି 35 ପଦ, ମାତ୍ର ଜ୍ଞାନ ଆପଣା ସମସ୍ତ ସନ୍ତାନମାନଙ୍କ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ଆଉ ପ୍ରଭୁ ଯୀଶୁ ଯୋଉ କଥା କହିଲେ ଯଥାର୍ଥ, ଆମେ ଯୋଉ କଥା କହୁଛୁ ଯଥାର୍ଥ। ଯଦି ମାନିବା, ପାଳିବା, ଆଉ ଯାହା ଯାହା ଦେଖୁଛୁ, ଯାହା ଯାହା ଶୁଣୁଛୁ, ସେଇ ଅନୁସାରେ ଯଦି ଆମମାନେ ଖବରକୁ ବିସ୍ତାରିତ କରିବା ଆଉ ତଦନୁଯାୟୀ ପଦକ୍ଷେପ ନେବା, ଜ୍ଞାନୀ ଆମେ ହବା ଆଉ ଜ୍ଞାନ ଯଥାର୍ଥ ବୋଲି ପ୍ରମାଣିତ ହବ। ସେଥିପାଇଁ ଶୀର୍ଷକ କଣ ଦେଖିଲ, କଣ ଶୁଣିଲ, ତଦ ବିଷୟରେ ଅତ୍ୟନ୍ତ ସାବଧାନ ହୁଅ ଏବଂ ସୁସମାଚାର ଘୋଷଣା କର। ପ୍ରଭୁ ଆମକୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।